ବର୍ଷା ପରେ ଯେଉଁଭଳି ଭାବରେ ବର୍ଷା ବିତ୍ପାତର ଲଗାତାର କଭରେଜ ଅଛି, ଲଗାତାର ଭାବେ ଆମେ 3.5 ଘଣ୍ଟା ଧରି ଏହି କଭରେଜରେ ରହିଛୁ। ଆମ ସହିତ ଅଛନ୍ତି ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ ପଟ୍ଟନାୟକ, ଯଦି ଆପଣ ଶୁଣିପାରୁଛନ୍ତି ସିଧାସଳଖ, କ'ଣ ରହିଛି ସେଠାରେ ଚିତ୍ର? ଆମେ ବ୍ରେକ୍ ପୂର୍ବରୁ ଆପଣ ଦେଖାଉଥିଲେ ଦର୍ଶକମାନଙ୍କୁ ଯେଉଁଭଳି ଭାବରେ ବିଧାୟକ ଓ ସାଂସଦ ଲଗାତାର ଭାବରେ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସହିତ ସେ ରହିଛନ୍ତି। ଆଉ ସେମାନେ ଆମେ ମଧ୍ୟ ସାଧୁବାଦ ଦେଉଛୁ କଳିଙ୍ଗ ଟିଭି ପକ୍ଷରୁ, ଆମର ଏଇ ମହା କଭରେଜରେ ଆପଣ ମଧ୍ୟ ଲଗାତାର ଆମ ସହିତ ସାମିଲ ରହିଛନ୍ତି। ପ୍ରକାଶ, ଶୁଣିପାରୁଛନ୍ତି ଯଦି କ'ଣ ପ୍ରତିକ୍ରିୟା ରଖିବେ, କିଭଳି ରହିଛି ଯେଉଁଭଳି ଭାବରେ ଲଗାତାର ଭାବେ ଆପଣ କଭରେଜ ଦେଇ ଆସୁଛନ୍ତି? ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ପୁଣି ଥରେ ସାଂସଦଙ୍କର ଓ ବିଧାୟକଙ୍କର, କ'ଣ କହିବେ ପ୍ରକାଶ?
ନିଶ୍ଚିତ ରୂପେ ତା ପୂର୍ବରୁ ମୁଁ ଟିକେ ଦେଖାଇ ଦିଏ ଆଉ କହି ମଧ୍ୟ ରଖେ ଯେ ପୂର୍ବ ଚିତ୍ର ଯାହା ଆପଣ ଦେଖୁଥିଲେ ତାହା ଟିକେ ବଦଳି ଯାଇଛି, କାରଣ ବର୍ତ୍ତମାନ ପୁରା ଜଳ ଘେରି ଭିତରେ ଅଛୁ। ଆପଣ କ୍ୟାମେରା ପର୍ସନକୁ ଟିକେ ଅନୁରୋଧ କରିବି ତଳୁ ଟିକେ ଦେଖେଇବେ ଯେ କେଉଁ ଏଙ୍ଗଲରେ କେତେ ଲେଭେଲରେ ପାଣି ଅଛି, ଆଉ ଆମେ ସମସ୍ତେ ଆସୁଛୁ ସେଇ ଭିତରେ ଦେଇ ଯାଉଛୁ। ତ ଏଇ ଯେଉଁ ଟିମ୍ ଯାଉଛନ୍ତି, ଯାହା ପୂର୍ବରୁ ଯେଉଁ ମୁଁ କହୁଥିଲି ବ୍ରହ୍ମପୁର ବିଧାୟକ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସାଂସଦ କଥା କୁହନ୍ତୁ, ସେମାନେ ତାଙ୍କର ଯୁବକମାନଙ୍କୁ, ଯୁବକ ସହଯୋଗୀମାନଙ୍କୁ, ଯୁବକ ସାଥୀମାନଙ୍କୁ ଧରିକି ରିଲିଫ ବାଣ୍ଟୁଛନ୍ତି। ଅର୍ଥାତ୍ ଯେଉଁ ଆମେ କହୁଥିଲୁ ଯେ ପାଉରୁଟି କଥା କୁହନ୍ତୁ କିମ୍ବା ବିସ୍କୁଟ କଥା କୁହନ୍ତୁ କିମ୍ବା ପିଇବା ପାଣି କଥା କୁହନ୍ତୁ, ତାହାକୁ ଧରିକି ସେମାନେ ବର୍ତ୍ତମାନ ଯାଉଛନ୍ତି ବିଭିନ୍ନ ସ୍ଥାନକୁ, ଯେଉଁଠିକି ଜଳ ଘେରି ଭିତରେ ପିଲାମାନେ ରହିଯାଇଛନ୍ତି କିମ୍ବା କୌଣସି ଫ୍ୟାମିଲି ରହିଯାଇଛନ୍ତି, ତାଙ୍କୁ ବାଣ୍ଟିବା ପାଇଁ ଯାଉଛନ୍ତି। ହେମନ୍ତ, ଏଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଇଏ ହେଉଛି ରେଶମ ସହର ବ୍ରହ୍ମପୁର, ଯେଉଁଠିକି ବର୍ଷା ହେଲେ ଚର୍ଚ୍ଚା ଘେରରେ ରହିଥାଏ ସହର, ବର୍ଷା ନହେଲେ ମଧ୍ୟ ଚର୍ଚ୍ଚା ଘେରରେ ରହିଥାଏ এই ସହର।
ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ପ୍ରକାଶ, ଆପଣ ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଆଣ୍ଠୁଏ ପାଣିରେ ଯେଉଁଭଳି ଭାବରେ ରିଲିଫ ଦିଆଯାଉଛି ଲୋକଙ୍କୁ। ଆପଣ ମଧ୍ୟ ଲଗାତାର ଯେଉଁଭଳି ଭାବରେ ଜନପ୍ରତିନିଧିଙ୍କ ସହ ରହିଛନ୍ତି, ଲୋକଙ୍କ ସହିତ ରହିଛନ୍ତି, ବର୍ଣ୍ଣନା କରନ୍ତୁ କିଭଳି ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ ଚିତ୍ର ରିଲିଫର ଆପଣ ଦେଖାଉଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି ପ୍ରକାଶ।
ନିଶ୍ଚୟ ରୂପେ ହେମନ୍ତ, ତାହା ହିଁ ଆମେ ବର୍ଣ୍ଣନା କରୁଛୁ ଯେ ଇଏ ହେଉଛି ରେଶମ ସହର ବ୍ରହ୍ମପୁର, ଯେଉଁଠିକି ଲଗାତାର ବର୍ଷା ହେଲେ ଚର୍ଚ୍ଚା ଘେରକୁ ଆସିଥାଏ ଏ ସହର, ବର୍ଷା ନହେଲେ ଚର୍ଚ୍ଚା ଘେରକୁ ଆସିଥାଏ ଏ ସହର। ଏଥିପାଇଁ ଯେ ଯଦି ଲଗାଣ ବର୍ଷା ହେଉଛି ତାହେଲେ ଉଛୁଳା ଜଳକୁ ନେଇ ଏଠି ରାଜନୀତି ଆରମ୍ଭ ହୋଇଥାଏ, ଯଦି ବର୍ଷା ନ ହୁଏ ତାହେଲେ ପିଇବା ପାଣିର ଅଭାବକୁ ନେଇ ଏଠି ରାଜନୀତି ଆରମ୍ଭ ହୋଇଥାଏ। ତେବେ ଏବେ ଯେହେତୁ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା, ଆଉ ଏଥିପାଇଁ ଅନେକ ଅଞ୍ଚଳ ଜଳ ଘେରି ଭିତରେ ରହିଛି, ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେମିତି ତତ୍ପରତା ପ୍ରକାଶ କରିଛନ୍ତି, ଠିକ୍ ସେହିପରି ଜନପ୍ରତିନିଧି, ଆପଣ ବ୍ରହ୍ମପୁର ବିଧାୟକ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସାଂସଦ କଥା କୁହନ୍ତୁ, ସେମାନେ ତାଙ୍କର ଟିମ୍କୁ ଧରି ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି, ଲୋକଙ୍କୁ ରେସ୍କ୍ୟୁ କରୁଛନ୍ତି, ଆଉ ଏହା ସହିତ ଶୁଖିଲା ଖାଦ୍ୟ ଯାହା ରଖିଛନ୍ତି ତାହା ମଧ୍ୟ ସେମାନେ ବାଣ୍ଟୁଛନ୍ତି। ବର୍ତ୍ତମାନ ଆମେ ଆସିଛୁ ଏମିତି ଏକ ଛାତ୍ରାବାସକୁ ଯେଉଁମାନେ କି ଜଳ ଘେରି ଭିତରେ, କାରଣ ଆପଣ ଦେଖୁଥିଲେ ଯେ ଆମେ କେମିତି ଜଳ ଭିତରେ ପ୍ରବେଶ କରିକି ଆଣ୍ଠୁଏ ଆଣ୍ଠୁଏ ପାଣିକୁ ପ୍ରବେଶ କରିକି ଆମେ ଆସିଛୁ, ବହୁତ ରିସ୍କ ନେଇକି ଆସିଛୁ। ଏଥିପାଇଁ ଯେ ଏଇ ଯେଉଁ ଅଞ୍ଚଳ ରହିଛି ଗୋଟେ ନିଛାଟିଆ ଅଞ୍ଚଳ ରହୁଛି ସର୍ଦ୍ଦାବାଲିର, ଯେଉଁଠିକି ଖାଲୁଆ ଅଞ୍ଚଳ ଆଉ ରାସ୍ତା ଏକ ହୋଇଯାଇଛି ଜଳ ଭିତରେ ମିଶିକି, ତ ବେଙ୍ଗର ଭୟ ରହିଥାଏ, ସାପର ଭୟ ରହିଥାଏ। ତଥାପି ରେସ୍କ୍ୟୁ ଟିମ୍ କି କୁହନ୍ତୁ କିମ୍ବା ଯେଉଁ ରିଲିଫ ଯେଉଁମାନେ ବାଣ୍ଟୁଛନ୍ତି ସେମାନଙ୍କ ସହିତ
ରିଲିଫରେ କ'ଣ କ'ଣ ସାମଗ୍ରୀ ଅଛି ଆମକୁ ଚିତ୍ର ଦେଖାନ୍ତୁ, କ'ଣ ରହିଛି ରିଲିଫରେ, ରିଲିଫ ସାମଗ୍ରୀ କ'ଣ କ'ଣ ରହିଛି ପ୍ରକାଶ?
ତାହା ହିଁ ଆମେ ଦେଖାଉଛୁ ଯେ ଏଠି ପାଉରୁଟି ଅଛି ଆଉ ଏହା ସହିତ ବିସ୍କେଟ ମଧ୍ୟ ଦିଆଯାଉଛି। ତ ପାଉରୁଟି ବିସ୍କେଟ ମଧ୍ୟ ନିଜେ ବାଣ୍ଟୁଛନ୍ତି।
କିଛି ପିଇବା ପାଣି କିମ୍ବା ହାଲୋଜେନ ଟ୍ୟାବଲେଟ, କିଛି ଔଷଧ, ସେଭଳିଆ କିଛି ଜିନିଷ ରହିଛି କି ସେ ରିଲିଫ ସାମଗ୍ରୀ ଭିତରେ?
ନାଇଁ, ଶୁଣନ୍ତୁ, ଯେହେତୁ ଏମାନେ ବ୍ରହ୍ମପୁର ବିଧାୟକ, ବ୍ରହ୍ମପୁର ସାଂସଦଙ୍କ ନେତୃତ୍ୱରେ ଏଇ ଯୁବକମାନେ ଆସିଛନ୍ତି, ସେମାନେ ତାଙ୍କର ଯେତିକି ସେମାନେ ପାରୁଛନ୍ତି ତାଙ୍କର ସାମର୍ଥ୍ୟ ଅନୁସାରେ ସେମାନେ ବ୍ରେଡ୍ ଆଉ ବିସ୍କେଟ୍ ବାଣ୍ଟୁଛନ୍ତି। ଅନ୍ୟପଟେ ଆମେ ଏ ବାବଦରେ ହେଲ୍ଥ ବିଭାଗ ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା ଯେଉଁ ସବୁ ତଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଏ ପ୍ରକାର ଯେଉଁ ହେଲୋଜିନ୍ ଟ୍ୟାବଲେଟ୍ କଥା କୁହନ୍ତୁ କିମ୍ବା ପିଇବା ପାଣି କଥା କୁହନ୍ତୁ, ସେସବୁ ବାଣ୍ଟିବା ପାଇଁ ସେମାନଙ୍କ ପକ୍ଷରୁ ଉଦ୍ୟମ କରାଯାଇଛି। ଅନ୍ୟପଟେ ଯେଉଁମାନଙ୍କୁ ତଳିଆ ଅଞ୍ଚଳରୁ ଉଦ୍ଧାର କରି ଗୋଟେ ନିରାପଦ ସ୍ଥାନରେ ଅର୍ଥାତ୍ ସ୍କୁଲରେ ଯେଉଁ ରଖାଯାଇଛି, ଲୋଚାପଡ଼ାରେ ଯେଉଁ ଆମେ ଦେଖାଉଥିଲୁ ଯେ 14ଟି ଫ୍ୟାମିଲିକୁ ସେଠୁ ରେସ୍କ୍ୟୁ କରିଥିଲା ଅଗ୍ନିଶମ ବିଭାଗ, ସେମାନଙ୍କୁ ସେଠି ରନ୍ଧା ଖାଦ୍ୟ ଦିଆହେଉଛି। ସେ ଦିଗରେ ମଧ୍ୟ ଯତ୍ନବାନ ଅଛନ୍ତି ନିଜେ ବିଧାୟକ, ଯାହା ଆମେ ତାଙ୍କ ପୂର୍ବରୁ ଆଲୋଚନା କରୁଥିଲୁ ଯେ
ସେମାନଙ୍କ ପ୍ରତିକ୍ରିୟା ପ୍ରକାଶ ନେବା ପାଇଁ ଚାହିଁବୁ, କିଛି ବିପନ୍ନଙ୍କ ପ୍ରତିକ୍ରିୟା ନିଅନ୍ତୁ, ସେ କ'ଣ ଦୀର୍ଘ ସମୟ ପରେ ଯେଉଁଭଳି ଭାବରେ ରିଲିଫ ପହଞ୍ଚିଛି, କ'ଣ କହିବେ ସେମାନେ, ସେମାନଙ୍କ ମୁହଁରୁ ସିଧାସଳଖ?
ନିଶ୍ଚୟ ରୂପେ ସେ ପିଲାମାନଙ୍କୁ ଆମେ ପଚାରିବା। ବାପା, କ'ଣ କହିବ ରେ, ଯେଉଁ ଆସିଲା ଏବେ ପାଣି ଘର ଭିତରେ ରହିଥିଲ, ବାହାରକୁ ଯାଇପାରୁନଥିଲ, ପାଉରୁଟି ଆଣିକି ଦିଆହେଉଛି, ବିସ୍କେଟ ଦିଆହେଉଛି, କ'ଣ କହିବ?
ଦିନ ସାରା ହଷ୍ଟେଲରେ ରହୁଥିଲୁ ଆଉ ବହୁତ ବୋର୍ ବି ଲାଗୁଥିଲା, ଲାଇନ୍ ବି ଠିକ୍ସେ ଆସୁନଥିଲା, କ୍ଲାସ୍ ବି ଚାଲିନଥିଲା।
ଖୁସି ଲାଗୁଛି ଏବେ?
ହଁ, ଆପଣମାନେ
ଏ ପ୍ରକାର ଅନୁଭୂତି ଥିଲା କି ଆଗରୁ ଯେ ଜଳ ଘେରି ଭିତରେ ଏତେ ସମୟ ରହିବାକୁ ପଡ଼ିବ? ଏ ପ୍ରକାର ଅନୁଭୂତି ଥିଲା?
ନାହିଁ।
ନଥିଲା। କ'ଣ କହିବେ?
ନାଇଁ, ମାନ୍ୟବର ବିଧାୟକ ଆମ ପାଇଁ ଏପରି ଖାଇବାକୁ ଆଣିଥିବାରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆମେ ବି ଚାହୁଁଥିଲୁ ଏପରି ହଉ, ହେଇନପାରେ। ଏବେ ଏପରି ବଡ଼ ବଡ଼ ଉପକାର ହେବ ବୋଲି ଆମେ ଜାଣିନଥିଲୁ ଏବଂ ମାନ୍ୟବର ଆମେ ଧନ୍ୟବାଦ ଅର୍ପଣ।
ଏ ପ୍ରକାର ସ୍ଥିତିକୁ ସାମ୍ନା କରିବା ପାଇଁ ଏମାନେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ନଥିଲେ, ଏଥିପାଇଁ ଯେ ପୂର୍ବରୁ ଏ ପ୍ରକାର ସେମାନଙ୍କର ଅନୁଭୂତି ନଥିଲା। ଯଦିଓ ଆମେ କହିପାରିବା ଯେ ବ୍ରହ୍ମପୁର ବାସିନ୍ଦାଙ୍କର ଅନେକ ଅନୁଭୂତି ଅଛି ଏ ପ୍ରକାର ତିକ୍ତ ଅନୁଭୂତି ସାଉଁଟିବାରେ, କାରଣ ଅନେକ ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। କିନ୍ତୁ ଏଇ ଯେଉଁ ଛାତ୍ରାବାସକୁ ଆମେ ଆସିଛୁ, ଏଠି ବିଭିନ୍ନ ଜିଲ୍ଲାର ପିଲାମାନେ ଆସି ଏଠି ପାଠ ପଢୁଛନ୍ତି।
ପ୍ରକାଶ, ଆପଣ ମୁଁ ଦେଖିପାରୁଛି ଚିତ୍ରରେ ସୁଶୀଲ ମଧ୍ୟ ରହିଛନ୍ତି, ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ରହିଛନ୍ତି। ସୁଶୀଲଙ୍କର ପ୍ରତିକ୍ରିୟା କିଛି ନେଇପାରିବା କି? ବିକ୍ରମ ପଣ୍ଡାଙ୍କର କିଛି ପ୍ରତିକ୍ରିୟା ନେଇପାରିବା କି? ଯେଉଁଭଳି ଭାବରେ ଲଗାତାର ମଧ୍ୟ ଆପଣ ମଧ୍ୟ 3.5 ଘଣ୍ଟା ଧରିକି ସକାଳୁ ମଧ୍ୟ ରହିଛନ୍ତି, ଆମର କଭରେଜରେ ରହିଛନ୍ତି, କିଛି ବିକ୍ରମ ପଣ୍ଡାଙ୍କର ପ୍ରତିକ୍ରିୟା ଆଉ ସୁଶୀଲଙ୍କ କିଛି ପ୍ରତିକ୍ରିୟା ନେଇପାରିବା?
ନିଶ୍ଚିତ ରୂପେ ଆପଣ ତ ଦେଖୁଛନ୍ତି ଯେ କେମିତି ସମସ୍ତେ ବାଣ୍ଟୁଛନ୍ତି। ବର୍ତ୍ତମାନ ଯେଉଁ ଆମେ କହୁଥିଲେ ଯେ ବିସ୍କେଟ୍ ପ୍ୟାକେଟ୍ କଥା କୁହନ୍ତୁ କିମ୍ବା ପାଉରୁଟି କଥା କୁହନ୍ତୁ, ପୁଣି ଥରେ ଆମେ ଦେଖୁଛେ ଯେ ପୁଣି ଥରେ ସେଇ ଚିତ୍ର ହିଁ ଆମେ ଦେଖାଇବା ପାଇଁ ଚାହୁଁଛେ, କାରଣ ଚିତ୍ର ହିଁ ସବୁକିଛି ବୟାନ କରୁଛି ଯେ ନିଜେ ଯେ ବ୍ରହ୍ମପୁର ବିଧାୟକ ସେ ଆସୁଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ ଏହା ସହିତ ତାଙ୍କୁ ମଧ୍ୟ ନିଶ୍ଚିତ ରୂପେ ଗୋଟେ ସାନ୍ତ୍ୱନା ଦେଉଥିବେ ଯେ ଏ ପ୍ରକାର ସ୍ଥିତିକୁ କେମିତି ମୁକାବିଲା କରାଯାଇପାରିବ ଆଉ ଏ ପ୍ରକାର ସ୍ଥିତିର ଯେମିତି ସ୍ଥାୟୀ ସମାଧାନ ହେଇପାରିବ, ସେ ଦିଗରେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ କହିବେ ଆଜ୍ଞା, ଯେତେବେଳେ ଆସୁଛନ୍ତି ଆପଣ, ଯେଉଁ ପୂର୍ବରୁ ଆମେ ଦେଖିଥିଲେ, ଆମେ ଆଲୋଚନା କରିଥିଲେ ଯେ ଲୋଚପଡ଼ା ଅଞ୍ଚଳରେ ଯେଉଁ ଗୋଟେ 14ଟି ପରିବାର ସେମାନେ ଫସି ଯାଇଥିଲେ ପାଣି ଘର ଭିତରେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣମାନେ ନିର୍ଦ୍ଦେଶ ଦେଇଥିଲେ ଆଉ ତାହା ମଧ୍ୟ ସଫଳତା ହେଲା। ତ ଏବେ ଯେଉଁ ପୁଣି ଥରେ ପିଲାମାନଙ୍କ ପାଖକୁ ଆସିଛନ୍ତି, ଯେଉଁମାନେ କି ପାଣି ଘେର ଭିତରେ ଅଛନ୍ତି, ଯଦିଓ ସେମାନେ କୋଠା ଘର ଭିତରେ ରହୁଛନ୍ତି, ହଷ୍ଟେଲ ଭିତରେ ରହୁଛନ୍ତି, ତଥାପି ତାଙ୍କ ପାଇଁ ଯେଉଁ ଆପଣମାନେ ଶୁଖିଲା ଖାଦ୍ୟ ଆଣିକି ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ହଷ୍ଟେଲର ସାଇଡ଼ଟା ହେଉଛି ଆମର ବାହାନାଳ ଏବଂ ତା ପାଖରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ଜାମ୍ ହେଇଯିବା ଯୋଗୁଁ ଏଇଠି ପାଣି ଅଧିକା ରହିଯାଉଛି, ପାଣି ଏଇଠି ଆଉଟଲେଟ୍ ହେଇପାରୁନି ଏବଂ ନିଶ୍ଚିତ ଭାବେ ଆକୁ ଦେଖିବା ପାଇଁ ପଡ଼ିବ। ବର୍ତ୍ତମାନ ଓଭରବ୍ରିଜ୍ଟି ହେଲା ପରେ ଏ ସମସ୍ୟାଟି ଏଇଠି ଉପୁଜିଛି ଏବଂ ଏ ଓଭରବ୍ରିଜ୍ ତଳେ ଛୋଟ ରୋଡ଼ ଯେଉଁ ରହିଲା, ତାକୁ ସେ କର୍ତ୍ତୃପକ୍ଷ କହିଲା ବେଳେ ଯେଉଁମାନେ କଣ୍ଟ୍ରାକ୍ଟର ଥିଲେ କାମ କଲେ ବୋଧେ ଠିକ୍ ଭାବରେ ତାକୁ ନଜରଅନ୍ଦାଜ ଟିକେ କରିଦେଲେ, ଯାହାଦ୍ୱାରା କି ସେ ବ୍ରିଜ୍ ଛୋଟ ହେଇଯାଇଛି ଏବଂ ସେଇଠି ଲାଗିଯାଉଛି। କଲେକ୍ଟର ମଧ୍ୟ ଆସିକି ବି ସକାଳେ ଦେଖିଛନ୍ତି ଏବଂ ତାକୁ ବି ଆମେ ଆଲୋଚନା କରିଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ, ଆଗାମୀ ବର୍ଷକୁ ଏ ଅସୁବିଧା ଏ ପ୍ରକାର ସ୍ଥିତି
ଏ ପ୍ରକାର ସ୍ଥିତି ନଥିବ, ଏ ପ୍ରକାର ସ୍ଥିତି ଆମେ ବି ତାହା ଆଶା କରୁଛୁ। କ'ଣ କହିବେ ଆଜ୍ଞା, ଯେ ପିଲାଙ୍କୁ ସବୁ ଏକାଠି କରିକି ଏ ପ୍ରକାର ଗୋଟେ ପ୍ରୟାସ ଗୋଟେ କରିଛନ୍ତି ଲୋକଙ୍କ ପାଖରେ, ପିଲାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବା ପାଇଁ, କ'ଣ କହିବେ?
ମାନ୍ୟବର ବିଧାୟକ ନିର୍ଦ୍ଦେଶ କ୍ରମେ ଯେତେବେଳେ ପିଲାଙ୍କ ଅସୁବିଧାରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ଆମ ନିର୍ଦ୍ଦେଶ ଦେଲେ ସେମାନଙ୍କୁ ଖାଇନାହାନ୍ତି, ସକାଳୁ ଅଛନ୍ତି ପାଣିରେ, ସେମାନେ ଖାଦ୍ୟ କି ଅନ୍ୟାନ୍ୟ ଯେଉଁ ପାଣି ଯେଉଁ ନିଷ୍କର୍ଷ ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲେ, ସକାଳୁ 2ଟା 3ଟା ଟିମ୍ ହେଇକି ଅନ୍ୟାନ୍ୟ ଗ୍ରୁପ୍ ବୁଲୁଛୁ, ଯାହାକି ପାଣି ଘେରରୁ ବାହାର କରିବା ପାଇଁ ତଥା ତାଙ୍କ ଖାଦ୍ୟ କାର୍ଯ୍ୟ ପହଞ୍ଚାଇବା ପାଇଁ କାର୍ଯ୍ୟ।
ନିଶ୍ଚିତ କେତେ ଖୁସି ଲାଗେ ଆଜ୍ଞା ଯେତେବେଳେ ଏ ପ୍ରକାର ଗୋଟେ ସୁଯୋଗ ମିଳେ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ସହିତ ଯୋଡ଼ି ହେବା ପାଇଁ, କେତେ ଖୁସି ଲାଗେ?
ଯୁବ ବିଜେଡ଼ି ସବୁବେଳେ ଲୋକଙ୍କର ସେବା ପାଇଁ ବୋଲି ତତ୍ପର। ଆଜି ଅଚାନକ ଏଭଳି କାଲିଠୁ ବର୍ଷା ଲାଗି ରହିଥିବା ଯୋଗୁଁ ମାନ୍ୟବର ବିଧାୟକ, ମାନ୍ୟବର ସଂସଦଙ୍କର ନିର୍ଦ୍ଦେଶ ଥିଲା ଯେ ତୁମେମାନେ ପୁରା ଟିମ୍ ବ୍ରହ୍ମପୁର ଯୁବ ବିଜେଡ଼ି, ଗଞ୍ଜାମ ଯୁବ ବିଜେଡ଼ି ମିଳିତ ଭାବରେ ସବୁ ଏରିଆ ବୁଲିକିରି ସେମାନଙ୍କର ଅସୁବିଧା ସୁବିଧା ଦେଖ, ଶୁଖିଲା ଖାଦ୍ୟ ନେଇକରି ପହଞ୍ଚାଅ। ଆମର 5 ନମ୍ବର କର୍ପୋରେଟର ଯିଏକି ଉପସଭାପତି।
ନାଇଁ, ଆମର ପ୍ରଶ୍ନ ତାହା ନଥିଲା, ଆମର ପ୍ରଶ୍ନ ଥିଲା କେତେ ଖୁସି ଲାଗେ ଯେତେବେଳେ ଏ ପ୍ରକାର ସୁଯୋଗ ମିଳେ।
ଖୁସି ଲାଗେ ସାର୍, ଏ ଟାଇପ୍ର ସୁଯୋଗ ମିଳିବାରୁ ଆମେ ସବୁବେଳେ ଏ ଟାଇପ୍ର ସୁଯୋଗକୁ ଆମେ ହାତଛଡ଼ା କରୁନୁ, ଖୁସି ଅନୁଭବ କରୁ। ଆମେ ଯୁବ ବିଜେଡ଼ି ଆମେ ନିଜକୁ ଆମେ ସମାଜସେବୀ ବୋଲି ଭାବୁ, ଅନ୍ୟର ଅସୁବିଧା ସମୟରେ ପ୍ରତି ସମୟରେ ଆମେ ଛିଡ଼ା ହେଉଥାଉ।
ଦେଖନ୍ତୁ, ଆମକୁ ଏହା ଗୋଟେ ସୁଯୋଗ ମିଳିଛି ଯେ ଲୋକମାନଙ୍କର ସେବା କରିବା ପାଇଁ ହେଲେ ଆମକୁ ବହୁତ ଖୁସି ଅନୁଭବ କରୁଛୁ। ବର୍ତ୍ତମାନ ଦେଖୁଥିବେ ଏମାନେ ଜଳମଗ୍ନ ଭିତରେ ଅସହାୟ ହେଇ ଅଛନ୍ତି।
ପ୍ରକାଶ, ଲଗାତାର ଭାବରେ ଆପଣ କଭରେଜରେ ରହିଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁଭଳି ଭାବରେ ମାରାଥନ କଭରେଜରେ ଆପଣ ସାମିଲ ହୋଇଛନ୍ତି, ସାଂସଦଙ୍କୁ ମଧ୍ୟ ସାଧୁବାଦ, ସେଭଳି ଭାବରେ ବିଧାୟକଙ୍କୁ ମଧ୍ୟ ସାଧୁବାଦ। ଲୋକଙ୍କ ସାଙ୍ଗରେ ରହିଛନ୍ତି, ଲୋକଙ୍କର ସମସ୍ୟା ବୁଝିଛନ୍ତି।